ବାନ୍ତି କରିଦେବୁ ରେ। ତୁ ଏତେ କିଆ ପିଉଛୁ, ଖାଲି ହଟ ହଟା ହଉଛୁ।
ଏ ଶୁଣୁ କିଏ କିରେ?
କୁଆଡ଼େ ଗଲା କିରେ?
ହେ ବାବା, ତୁଇ ପାରିପାରୁନି?
ନା, ମୁଁ ଜାଣିପାରୁନି, ଜାଣିପାରୁନି।
କେ ମୁଇଁ ସରପଞ୍ଚ ଭୂଷଣ ସରପା ଗାଁର ଗୁଛାତର ସାହିରୁ ଅଲିଅଳି କରି, ଅଲିଅଳି କରି, ଅଲିଅଳି କରି କରି ମୁଇଁ ତାଙ୍କ ବଡ଼ ଜଇ।
ହଁ ହଁ ଗେଲ ବସରିଆ। ଆଉ ତାହେଲେ ଇଏ କିଏ? ଆରେ ଶୁଣୁ।
ମୁଇଁ ମର୍ଦରାଜପୁର ମେତର ସାହିରୁ
ହଁ ହଁ
ଅଲିଅଳି କରି, ଅଲିଅଳି କରି ମୁଁ ମେହତରର ପୁଅ।
ଗେଲ ବସରିଆ ପୁଅ, ଗାଁ ମୁଣ୍ଡିଆ।
ଏ ମୋର ସାହୁ ଶାନ୍ତ ପ୍ରଧାନ କୁଇ।
ହଁ ହଁ
ମୁଇଁ ସରପା ଗାଁର ବଡ଼ ଜଇଁ।
ଆଉ
ଏଡ଼େ ନଈ ପଡ଼ିକି ଜୁଆର ହଉଛି ତ, ହଉଛି ତ, ହଉଛି ହୋ ସାହୁଏ। ମୋର ମା ସାନ୍ତାଣୀ ମାନକୁ ମୁଇଁ ମର୍ଦରାଜପୁର ଗୁଛାତର ସାହିରୁ ଗୁଛାତର।
ଗୁଛା ଗୁଛା ପୁଅ। ବାନ୍ତି କରିବୁ ରେ।
ଗୁଛାତର ପୁଅ।
ହଁ ହଁ
ଏଡ଼େ ଠିଆରେ ଠିଆରେ ହଉଛି ତ, ହଉଛି ତ, ଜୁହାରେ ହଉଛି ହୋ ମା ସାନ୍ତାଣୀ। ସଡ଼ୁରେ ମାନେ ପିଇକି ମୋର ଆଇତନିୟ।
ତୋର ତ କିଛି ଆଇତ କାଇତ କିଛି ନାହିଁ ନା।
ବିକ୍ରମ ଗାନ୍ଧୀ ମାର୍କେଟ ନିଆ ନଗଉଥିଲା।
ଧୂଳି ଧୂସର ଲାଗିବ ପୁଅ।
ଏ ମୁଇଁ ତ ଖାଲି ପେଞ୍ଚାଉଛୁ ଆଜ୍ଞା, ଜୋରେ।
ହଁ, ବୁଢାଟି ହେଇଥା।
ବାମଦେବ ସାର୍ ନମସ୍କାର, ସାର୍ ନମସ୍କାର।
ଜାଣିଲି, ଜାଣିଲି ବାବା।
ଆଜ୍ଞା।
ଏ ତମକୁ ଯାହା ପାଇଁ ଡାକା ହେଇଛି କର।
ସାର୍, ମୁଇଁ ଆଇତର ଅଛି।
ହଁ, ଆୟତ ନାହିଁ, ପଦେ ଦି ପଦେ କହ, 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 କହ।
ଏ ଆଜ୍ଞା, ଶୁଣ, ଶୁଣ, ଶୁଣ। ପ୍ରଧାନଟା କୋଉ ଗାଁ? କେନ୍ଦ୍ରା କି କାନ୍ଦରା?
ଏ ଏଇଟା କାନ୍ଦରା ଶୁଣି ଧନ ଆମ ଏ ପ୍ରେସିଡେଣ୍ଟ ଭାଇ, ତମେ କାହାକୁ ଡାକିଛ ମୁଁ ଜାଣିପାରୁନି। ଏ ଲୋକଟା କଣ ଗାଁ ଜାଣିନି, ଝାଡୁ କରିବାକୁ ପଳେଇ ଆସିଛି। ଏ କାନ୍ଦରା ଶୁଣି କହ।
ଆଜ୍ଞା।
କାନ୍ଦରା ଶୁଣି।
ଆଜ୍ଞା।
ବସେଇବି ଯୋଡ଼େ ଧରିକି ଯାଇ। ଚଲା ଚଲା, ବେଗେ କହ, ବେଗେ କହ।
ଆମ କେ କାନ୍ଦରା ଶୁଣି ଗାଁରେ
ହଁ ହଁ
ବାତ ଦଣ୍ଡ ହେବାକୁ ଯାଉଛି।
ଆସରୁ ତମେ ଆଜି କିଏ କିଏ ହଉଛ?
ଏ ସରପାକୁ ମର୍ଦରାଜପୁର।
ଆଗରୁ କେବେ ହେଇଥିଲା ନା ଆଜି ହଉଛି?
ହେରା କେଥର ହେଇଛି ଆଉ।
ଆଜି କେମିତି ହବ କେଜାଣି?
ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ ହୋ।
ମତେ ମେହେନ୍ତର ବୋଲି ଝାଡୁଦାର ବୋଲି କିଏ ଡାକିଲା? ମୁଁ ଝାଡୁବାଲା।
ହଉ।
ଆମ ଗାଁ ଆଜି ଯାତରା, ଅଳିଆ ପଡ଼େ ଗାଁ ସାରା, ଅଳିଆ ପଡ଼େ ଗାଁ ସାରା। ଆମ ଗାଁ ଆଜି ଯାତରା, ଅଳିଆ ପଡ଼େ ଗାଁ ସାରା, ଅଳିଆ ପଡ଼େ ଗାଁ ସାରା। କହଇ ବିକାଶ ନାହିଁ ତାର ଦୋଷ, ପ୍ରଭୁ ଆଶୁତୋଷ। ପ୍ରଧାନେ, ପ୍ରଧାନେ, ଶୀତ ଯାଇ ଖରା ମାଡ଼ି ଆସିଲା, ମୁଁ ଝାଡୁବାଲା।
ହଁ। ହଁ ହଁ, ଶୁଭୁଛି ରେ ବାବା।
ମତେ ମେହେନ୍ତର ବୋଲି ଝାଡୁଦାର ବୋଲି କିଏ ଡାକିଲା? ମୁଁ ଝାଡୁବାଲା।
ଏ ପୁଅ, ଯିଏ ବି ଡାକୁ, ନାଇଁ ନାଇଁ, ସମୟ ନାହିଁ। ଆରେ ଅନଉଛୁ କଣ? ଉଠାବେ, ମରିଯିବ, ଉଠା। ମତେ ଟାଇମ ନାହିଁ, ଉଠା ଉଠା ତାକୁ। ଆବେ ଉଠଉଛୁ ନା ତାକୁ ମାରୁଛୁ ବେ? ହଇରେ ଏଇ, ତାକୁ ଉଠେଇବୁ ନା ମାରୁଛି ତାକୁ ଘୋଷାଡ଼ିକି? କି କଥା ଏ!
ଉଠ ଉଠ।
ମୁଁ ଟିକେ ଆଙ୍କ ରେଷ୍ଟ ନିଏ।
ତୁ ମରିଯା।
ହଁ, ଏ ନାଇଁ ନାଇଁ, ବେଳ ବହୁତ କମ, ଆକ୍ଟିଂ ବହୁତ କମ କରିବା, କାହିଁକିନା ଇଏ ହେଉଛି ସିଲ୍କ ପାଦ। ଆମେ ସମସ୍ତ ସୁଆଙ୍ଗକୁ ସଠିକ ଭାବେ ଉପଯୋଗ କରିବା। ମୁଁ ଅବଶ୍ୟ ଟାଇମଟା ଦେଇପାରିନି ତୁମମାନଙ୍କୁ, ତରତର ହେଇକି ଟାଇମଟା ଦେଇନି, ଟାଇମ ଦେବି। ତଥାପି ମୁଁ ଯେତେବେଳେ ଯାହା କହିବି ଆପଣମାନେ ମାନିବାକୁ ବାଧ୍ୟ। ଏ ମେହେନ୍ତର ପୁଅ, ଯୋଉଥିପାଇଁ ଡାକିଲୁ, ଯାହା କଲ କଲ, ଆମେ ଖୁସି ହେଲୁ ଯେ ନୀତି ଶିକ୍ଷା ଗୁଡ଼ିକ ଦେଲ, ଖାଲି କ'ଣ ଗାଇକିରି ଗୋଟିଏ, କିନ୍ତୁ ଝାଡ଼ୁ କାମଟା ବାକି, ଅଧା ଝାଡ଼ୁ କାମ।
ଆଜ୍ଞା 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 ଆଜ୍ଞା,
ତମର ଯିଏ ଅଛି, ତମର ଯିଏ ଅଛି, ତମ କାମ ଅଧା କରିପାରିବେ, ତାଙ୍କୁ ଡାକ।
ମୋର କେହି ନାହାନ୍ତି,
ପଳା ଘରକୁ, ତ ଦରମା ଫରମା ବନ୍ଦ। ଏଇ ସଭାପତି ବାବୁ, ୟା ଦରମା ବନ୍ଦ କରି ଆଜି। ଯା ଯା ଘରକୁ ପଳା। କଣ ଦୀର୍ଘ ନିଶ୍ୱାସ ମାରୁଛ?
ମରିଯିବି ଆଜ୍ଞା, ମୋ ପେଟ ପାଟଣା କଥା ଆଜ୍ଞା।
କିରେ, ଏଇଟା ସତରେ କାନ୍ଦୁଛି ନା ଏଇଟା କଣ ଏ ଯୋଉ ଧଇଁ ସଇଁ ହଉଛି? ଏ ଶୁଣ ଶୁଣ, ତେବେ ସତ କଥା କହୁଛି, ତମେ ଡାକ, ଆଉ ଯିଏ ଅଛି ଡାକ ତାଙ୍କୁ।
ଆଜ୍ଞା,
ତମର କେଡ଼େ ସୁନ୍ଦରିଆ ଯୋଡ଼େ ଅଛନ୍ତି ଆମେ ଦେଖିନୁ?
ମୋର ସୁନ୍ଦରୀ ଯୁଡେ।
ହଁ, ଡାକ ତାଙ୍କୁ, ଡାକ ଡାକ।
ଡାକିବି ଯେ କାଳେ ତମେ ପଟେ ପୁଟା ଦବ, ମୋର ଟିକେ ଡର ସେଥିପାଇଁ।
ହଁ, ଦେବି ଇଏ ବୁଆ, ଏଇ ପୁଅ ଆମକୁ ଏମିତି ଭାଷା କହନା। ଚଲ ଚଲ ଚଲ, ଡାକ ଡାକ ଡାକ।
ତମ ଅନେମନି ତ
ଆଖି ବନ୍ଦ କରି ତଳକୁ ଅନେଇକି ରହିଲି, ଝାଡୁ କର।
ଯଦି ଲାଇନ ମାର କେସ୍ କରିବି ତମ ନାଁରେ, SST case କରିବି।
ଚଲ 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 ଚଲ।
ଠକ ଏ କୁକୁମାଙ୍ଗି ନବ ବାଲୋ, ଆଲୋ କାବିଆ ମା,
କିରେ ଫମ୍ପା ମା,
କାବିଆ ମାଲୋ,
ଆଲୋ ବିହାରୀ ମାଇପ।
ଏ କୁକୁମାଙ୍ଗି ନବ ବାଳା, ଶିବ ବ୍ରତେ ଆସନ କରି ହେଲା ନବ ଛୁଇଁଲା, ନବ ଛୁଇଁଲା।
ମାନେ ଠିଆ ହେଇଛନ୍ତି, ଦୟାକରି ସମସ୍ତେ ବସି ପଡ଼ିବା। ଆଜିର ଚିତ୍ତାକର୍ଷକ ସୁଆଙ୍ଗ ସମସ୍ତଙ୍କୁ ଉପଭୋଗ କରିବାକୁ ଦେବା। ଆମ ପଛ ବନ୍ଧୁମାନେ ଦେଖିପାରୁନାହାନ୍ତି, ତେଣୁ ଦୟାକରି ଟିକେ ବସି ପଡ଼ନ୍ତୁ। ବାରମ୍ବାର ନାଚ ବନ୍ଦ କରିବାକୁ ମୋତେ ଭଲ ଲାଗିବନି। କମିଟି ଭାଇଙ୍କୁ ନିବେଦନ, ସମସ୍ତଙ୍କୁ ଶୃଙ୍ଖଳାର ସହିତ ବସିବା ବ୍ୟବସ୍ଥା କରନ୍ତୁ। ମୁଁ ବେଶୀ ବନ୍ଦ କଲେ ବସିଥିବା ଲୋକ ଦେଖିବାଟା ମାନେ ଅବାଗିଆ ଲାଗିବ ତାକୁ, ବା ଯିଏ ଆସୁଥିବ ନାଚିବା ପାଇଁ ତାକୁ ମଧ୍ୟ ଅବାଗିଆ ଲାଗିବ ବ୍ରେକ୍ କଲେ। ତେଣୁ କମିଟି ଭାଇଙ୍କ ନିବେଦନ ମୋର, କମିଟି ଭାଇମାନେ ଦେଖନ୍ତୁ, ସମସ୍ତଙ୍କୁ ବସାନ୍ତୁ। ହଁ ଝିଅ, ହଉ, ଆରମ୍ଭ ହଉ।
ଏ ସାଉରେ ଗୋ ସାଉରେ,
ଏ ସାନ୍ତାଣୀ ଗୋ ସାନ୍ତାଣୀ,
ମୋର ଭାଉଜ ମାନେ ଗୋ ଜେଠେଇ ମାନେ, ଏଇଠେ ଗୋ ସରପାର ଚାଉଳି ମାଇକିନା ନଈ ପଡ଼ିକିନା ଜୁହାର ହଉଛି।
ନଈ ପଡ଼ିକିରି ଜୁହାର ହଉଛି।
ଆରେ ଝିଅ ଲୋ, କିଏ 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 କିଲ
କିଏ ଗଲା ଭୁକୁଛି?
କିଲା ସାଉ ଏତ ଖବର ଦେଲେ ଯେ ସକାଳ ପହରୁ ଆଇଲେ, ଝାଡୁ ଝପଟ କଲେ, ଖାଇଲେ ପିଇଲେ ଶୋଇଲେ।
ପୁଣି କାର ଡାକି ଭଇଲ ଲୋ?
ଏ ସଂକ୍ରାନ୍ତି ବାସିରେ ବଳା ହୁଡ଼ା ଦେବେ ବୋଲି ସାହୁ ଏ ପୁଣି ଡାକିଲେ କି ଟିକେ ଚାଇଲୁ ସାଉ ତାକୁ ପଚାରିବେ, ଦେଖି କିଏ ରାଇ ଦେବେ।
ହେଇଥିବ ଲୋ। ଚାଇଲୁ ଚାଇଲୁ।
ପିସା ତମେ କୋଉଠି କୋଉଠି?
ହାରିଗଲେ ଆଜ୍ଞା।
ଆମେ ମେହେତର ରାଣୀ,
ଆଉ ସାଜିଛୁ ମାରାଣୀ।
ଏ ଯିଏ ନାହିଁ ସିଏ ଡାକୁଛି।
ତମେ ଡାକୁଥିଲ କି?
ଆମେ ମେହେତର ରାଣୀ ସାଜିଛୁ ମହାରାଣୀ, ଯିଏ ନାହିଁ ସିଏ ଡାକୁଛି। ସାଇ ସାଥେ ଆମର ଚଳନ୍ତି ଠାକୁରଙ୍କ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଅଛନ୍ତି, ତାଙ୍କ ଶୁଭ ମାନସୀ ମୁଁ ଦିନ କାଟୁଛି। ଆଜି ବାଖିଟା ମୋ ଡେଉଁଛି ଡେଉଁଛି ଡେଉଁଛି।
କଣ ପାଇଁ କିଲ ନନ୍ନି?
ତୁ ଜାଣିନୁ?
ନାଲୋ।
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ଏ ପୁରୁଷ ସମାଜ ବାପା ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ଏ ଦକ୍ଷିଣ ଭାଇ ହାତ ଜରୁଛି ଜରୁଛି ଜରୁଛି।
କାହିଁକି?
ଏ ଝିଅ, ହାତୀ ବନସ୍ତରେ ବୁଲିଲେ ବି ରାଜାର।
ଆଲୋ। ହଁ ପରା।
କଥାରେ ପରା ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା।
ଆସିଲା ପୂଜା ପାଏ ଦେଶ ବିଦେଶରେ।
ହ୍ୟାଲୋ।
କେମିତି ଲାଗୁଛି?
ହେଇଯିବ।
ନାରୀ ଜାତି ପାଇଁ ଘର ହସୁଛି, ନାରୀ ଜାତିର ମନ୍ଦିର ଭାସୁଛି। ଆମେ ତୋର ରାଣୀ।
ଆସନ୍ତି ଯୋ ମହାରାଣୀ।
ଏ ଯିଏ ନାହିଁ ସିଏ
ଚିପୁଚି।
ଏ ଝିଅ।
ଆଜ୍ଞା ବାବୁ, ଏଇଠି ଜୁହାର ହଉଛି।
ଏଇଠି ତମକୁ ହେଲୁ।
ସୁଲକ୍ଷଣୀ ମା ଭବ, ସତରେ ସୁଲକ୍ଷଣୀ ଦିଟା। ତମ ଗୀତ ଶୁଣି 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 ମୁଁ ଶୋଇ ପଡିଥିଲି ମା। ମୋର ଆଉ ମନେ ନାହିଁ ତମକୁ କଣ ବନ୍ଦ କରିବି। ଏ ତମ ମନ ଯାହା କହୁଛି ଆସିବ ଆସିବ, ଏ ମଦୁଆ ଆସିଗଲାଣି।
ହଁ କି?
ସତ କହୁଛନ୍ତି?
ଆଉ ଆସିଛି।
ନାଇଁ, ମୁଁ କାଇଁ ଜାଣିପାରୁନି।
ନାନୀ ଲୋ।
ଆଜ୍ଞା ନମସ୍କାର।
ବୁଢାଟିଏ ହେଇଥା, ମରିବା ପର୍ଯ୍ୟନ୍ତ ବଞ୍ଚିଥା। ତୁ ତ ବେଗେ ମରିବୁ ମୁଁ ଜାଣିଛି। ଏଇ ଏ ତମର ଯୋଉ ଆସିଲେଣି ସିଏ ଏ।
ଆଜ୍ଞା ଜୁହାର। ଆଜ୍ଞା ଇଆଡ଼େ।
ନାଇଁ ତ, ସେ ଆମର କାଇଁ ଲାଗୁନାହାନ୍ତି।
ନୁହନ୍ତି?
ନାଇଁ ମ।
ଇଆଡ଼େ ସାରେ ସାହୁ।
କଥା ନାଇଁ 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 ନାଇଁ, ବେଶୀ କଥା କହିଲେ ସମୟ ନଷ୍ଟ ହବ, କାଲି ଭଳିଆ ହବ ନାହିଁ। ଆଜି ସୁନ୍ଦର କଳାକାର, ସୁନ୍ଦର ନାଚ ହବ, ଦର୍ଶକ ଯିବେନି, ଏଇଟା ମନେ ରଖ।
ଆଜ୍ଞା।
ଲକ୍ଷ୍ୟ ରଖ, କଥା ନାହିଁ, ଯେତିକି କଥା ଦରକାର ସେତିକି।
ଆଜ୍ଞା ସାର୍।
ଏ ଝିଅ।
ଆଜ୍ଞା ବାବୁ।
ତମ ନାଁ ଫାଁ ଗାଁ ଫାଁ, ତମ ଏରିଆକୁ ଆସି ଡାକିଲାଣି ସିଏ। ତୁମର କି କାହାର ନୁହେଁ ତ?
ନାଇଁ ନାଇଁ, ହେଲେ ବି ସେ ମୋ କଥା ନୁହେଁ। ନା।
ପଚାର କିଏ କଣ ଆସିଲା।
ଡାଇରେକ୍ଟ ପ୍ରଶ୍ନ ନା ପରିଚୟ କଥା ପଚାର।
ପରିଚୟ ଟିକେ ପକା।
କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅବିର, କୁହ ମଠାର, କୁହ ମଠାର। ମନ ଭରିଲେ ଯିବି ପାଶର, କୁହ ସଭାର।
ଏ ନୁହେଁ ବିଟପନା ଗରଲ, ନୁହେଁ ବିଟପନା, ମୁହିଁ ପରା ଅଟେ ତ ଝାଡ଼ୁଦାର, ଝାଡ଼ୁକୁ ଧର ନାଗରୀ ବର ଉମାଶଙ୍କର। ଆସି ଝାଡ଼ୁ କାର୍ଯ୍ୟ ଶୀଘ୍ର କର ଲୋ ରାମ।
ଆଲବମ ନାହିଁ, ଆଲବମ। ତୁମେ ଯେବେ ସ୍ୱାମୀ ମୋର,
ଆଉ ତୁମେ ଯେବେ ସ୍ୱାମୀ ମୋର,
ଅତୀବ ସୁନ୍ଦର ସେ ତାଳଚେର ହିଙ୍ଗୁଳା ପୀଠ, ହିଙ୍ଗୁଳା ପୀଠ। ଶବ୍ଦ ପୀଠ ମଧ୍ୟେ ସେ ତ ଶ୍ରେଷ୍ଠ ପୁରାଣ ପାଠ, ଆଉ ଏକ ଧୀବରକୁ ନେଇଗ,
ଆଉ ଏକ ଧୀବରକୁ ନେଇ।
ଏହି ହିଙ୍ଗୁଳା ମନ୍ଦିରେ ବଳି
ମନ୍ଦିରରେ।
ଟିକେ ନିଶଟା ସାଇଜ କରୁନ। କେଉଁ ଚଣ୍ଡାଳକୁ ବଳି ଅଥରେ ଓଡ଼ିଶା ଧାମ, ଓଡ଼ିଶା ଧାମ। ହେଇଟି ଇଆଡ଼େ ଇଆଡ଼େ ଉପରକୁ ବଳି ଦେଲେ ପୁଛେ ଅଭିରାମ ଓଡ଼ିଶା ଧାମ।
ର ର ର,
କହିବାର ଅର୍ଥ ଏହା କି ଯେ ମୁଇଁ କହିବି, ତମେ କହିବ।
ତମେ କୁହନି। ନାଇଁ, ମୁଁ କହିବି।
ମୁଇଁ ପ୍ରଶ୍ନ ପଚାରୁଛି, ମୁଇଁ କହିବି।
ନାଇଁ ନାଇଁ ନାଇଁ, ଯାହା କହିବ।
ନାହିଁ,
ଶୁଣ, ଜମା ବିଶୃଙ୍ଖଳିତ ହଉନି ଆଜି, ଭଲ ନାଚ ହବ, ବିଶୃଙ୍ଖଳା ହବନି।
ଜାଣିଛି ଆଜ୍ଞା, ଆପଣ ଯାହା କହିଲେ ମୁଁ ଜାଣିଛି।
ତମେ ଯାହା କହିବ ସ୍ପଷ୍ଟ ଶୁଭିବ ନାହିଁ ଚାରିଆଡ଼େ, ସେଇଥିପାଇଁ ମୁଁ କହିଦିଏ। ତମ କଥା ମୁଁ କହିବି।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଏ ଯୁକ୍ତି କରିବାରେ କଣ ଲାଭ?
ନାଇଁ, ମୁଇଁ ଯୁକ୍ତି କଲି କି? ମୁଇଁ କହିଲି ମୁଇଁ ପ୍ରଶ୍ନ ପଚାରିବି, ମୁଇଁ ବୁଝେଇବି।
ପ୍ରଥମ ମୁଁ କହିବି। ଏ ହେ, ଆମେ କଣ ଅବୁଝା ଅଛୁ ଏଠି?
ଆଉ କେମିତି?
ଆମ ବୁଝାଗି।
ଦର୍ଶକ ଅବୁଝା କି? ପ୍ରଥମରୁ ବିଶୃଙ୍ଖଳା ହେଲେ ଅସୁବିଧା କହିଦଉଛି। ସିଲ୍କ ମ୍ୟାଚ୍ ସମସ୍ତେ ଯିଏ ବି ହଉ, ତାଙ୍କର ପ୍ରଶ୍ନ ଆଜ୍ଞା ମାନେ ହେଲା ଯେ ମଙ୍ଗଳା ପୀଠରେ ଜଣେ ବଧିରକୁ, ସରି, ହିଙ୍ଗୁଳା ମନ୍ଦିରରେ ଜଣେ କେଉଟକୁ ବଳି ଦେଇକିରି ପ୍ରତିଷ୍ଠା କରାହେଇଥିଲା ଆମ ହିଙ୍ଗୁଳା ଯୋଉ ତାଳଚେର, ସେମିତି ଗୋଟେ ଚଣ୍ଡାଳକୁ ଓଡ଼ିଶାରେ କୋଉଠି ବଳି ଦେଇକିରି ମନ୍ଦିର ପ୍ରତିଷ୍ଠା ଏ ମା ତ
ହିଙ୍ଗୁଳା ମାଙ୍କ ପୀଠ।
ହଁ, ସେ ଓଡ଼ିଶା ଧାମରେ ଗୋଟେ ମନ୍ଦିର ଅଛି।
ବାସ୍।
ସାରେ।
ଆଜି କଥା ନାହିଁ, ଗୀତ ମାଧ୍ୟମରେ ହେବ, ଟିକେ ଟିକେ କଥା, ବେଶୀ କଥା ନାହିଁ।
ଆଜ୍ଞା।
ହଁ।
ସାରେ।
କୁହ।
ବହି ହେଲା ଚିଲିକା ମାହାତ୍ମ୍ୟ।
ହଁ,
ବହିଟା ଅବଶ୍ୟ ଟିକେ ମିଳୁନି, ବହୁତ କରେକ୍ସନ କଲା ପରେ ବି ବହିଟା ମିଳିପାରିଲାନି।
ଠିକ ଅଛି।
ନହେଲେ ଆଜି ବହି ଦେଖିଥାନ୍ତି। ବହି ହେଲା ଚିଲିକା ମାହାତ୍ମ୍ୟ।
ହୁଁ,
ଡକ୍ଟର ଶିଶିର ପାଢ଼ୀଙ୍କ ସହିତ ଆଲୋଚନା କଲା ପରେ ଉତ୍ତରଟା ମୁଁ କରୁଛି, ଶୁଣନ୍ତୁ।
ହଁ,
ଆଗ ନିଶ ସାଇଜ କର।
କିଲୋ ଚିଲିକା ସେ କାଳିଜାଇ ଲୋ, ଚିଲିକା ସେ କାଳିଜାଇ, କଳ୍ପ ଚଣ୍ଡାଳକୁ ସେ ବଳି ଦେଇ ସ୍ଥାପନ ହେଲେ, ସ୍ଥାପନ ହେଲେ, ଗଣ୍ଡସ୍ଥଳରେ ସ୍ଥାପିତ ହେଲେ ଶାସ୍ତ୍ର ମତରେ। ସାରେ।
ହଉ। ନାଇଁ ସାରେ, ନାହିଁ, ମୁଁ ଜାଣିଲିଣି।
ଆଜ୍ଞା।
ତମେ କହୁଛ ଚିଲିକା ମନ୍ଦିରରେ ଚଣ୍ଡାଳକୁ ବଳି ଦେଇ।
ସେ ଗୋଟେ ଗଣ୍ଡ ଜଳ ଭିତର ମନ୍ଦିରଟା ପ୍ରତିଷ୍ଠା ହେଇପାରେ କି?
ହଁ,
ଭାସିଲା ଯେତେବେଳେ ପଥର ଯାହା କଲେ ସ୍ଥାପନ କଲେ ସବୁ ଭାସିଲା।
ହଉ।
ତେଣୁକରି ଗୋଟେ ଚଣ୍ଡାଳକୁ ବଳି ଦେଲା ପରେ ସ୍ଥାପନ ହେଲେ କାଳିଜାଇ।
ଆମେ ବିଶେଷ କରି କହିବା, କାହା ମତକୁ କେବେ ଅଗ୍ରାହ୍ୟ କରିବା ନାହିଁ, କାହିଁକି ନା ଗୋଟିଏ ପ୍ରଶ୍ନର ଯୋଡ଼ିଏ ତିନିଟା ଲେଖା ଉତ୍ତର ଥାଏ।
ଆଜ୍ଞା।
ହେଇଥାଇପାରେ ଆପଣ କୋଉଠୁ କହିଥାଇ ପାରନ୍ତି, ମନା ନୁହଁ, ସିଏ ତ ଆଉ କୋଉ ମତରେ ବି ପଚାରିଥାଇ ପାରନ୍ତି।
ହେଇଥିବ।
ଆଜ୍ଞା।
ଛାଡ଼ନ୍ତୁ ସେ ପ୍ରସଙ୍ଗ, ଛାଡ଼ନ୍ତୁ। ଏ ଝିଅ,
ଆଜ୍ଞା ବାବୁ,
ବହେ ବଳ ତମର ଅଛି ତାଠାରୁ ଆମେ ଜାଣି ସାରିଲୁଣି।
ଟିକେ ଟିକେ କମି ଯାଇଛି। 13 ଦିନିଆ ଦଣ୍ଡ କରି କରି ଆଉ ଫୁଲ ହବ କି?
ନାଇଁ ନାଇଁ, ତମ ଚେହେରା କହୁଛି, ତମ ମନ କହୁଛି, ତମ ଧ୍ୟାନ କହୁଛି ତମର ବହେ ବଳ। ମା, ଇଏ ଟିକେ ଠେଲି ଠେଲି ହଉଛି। ଶୁଣ, ଏଇଟା ମୌକା, ଏଇଟା
ହଁ ବାବୁ,
କଥା ନାହିଁ,
କଥା ହବାନି,
ନାହିଁ,
କଥା ନାହିଁ।
ଯାହା ବାଡି ଫାଡି ରହବେ
ପିଇ ଦେଇଛି, ରହବେ ନାଇଁ, ରୁହ କୁହ।
ରହବେ କହିବି ତ କଥା।
ମତେ ବେ କହିଲେ ବାଗଣା ଗାନି, ନହେଲେ ଚାପି ଦେବି।
ନାଇଁ ନାଇଁ, ବେ କହିବି। ଶୁଣ, ଗୋଟେ କାମ, ଏଇ ବାଡି ଫାଡିଟା ଧର, ଏଇ ଯୋଉ ଝାଡୁଟା ଧର, ଧର।
କଥା
ଝାଡୁରେ ବାଡ଼େଇତି କି ଲକ୍ଷ୍ମୀ ଛଡା ହେଇଯିବେ।
ଲକ୍ଷ୍ମୀ ଛଡା ହେଇଯିବେ। ଆଉ ଲୋଭ ଅଛି ଘଇତାକୁ ତୁମର? ଆଜି ଲୋଭ ଆଜ୍ଞା ବାଡେଇବ ଆପଣ କହିଲେ ଝାଡୁ ଘଇତା ସତ ତ ଆରମ୍ଭ କରିବ
କିଏ ଘଇତା ହଉଛି? ମୁଇଁ ମାଡ଼ ମାରିବିନି, ମୁଇଁ ଭାଷା କହିବି। ମାଡ଼ ମାରିଲେ ଠାଣକେ କାଟିବ। ହଁ,
ଏ ବହିରେ ନାଇଁ,
ଭାଷା କହିଲେ ଦେହ ମୁଣ୍ଡ କାଟି।
ଭାଷା କହିଲେ ତ ଶଶୁରକୁ ଭେଦିଯିବ।
କଥା ନାହିଁ, କଥା ନାହିଁ, ଆରମ୍ଭ ହଉ ତୁମଠୁ।
ଆମଠୁ ତ ଆଜି କେମିତି ହବ ଭାବିଦବୁ ହେଲା।
ହଁ।
ଆଉ ମେହେତର ଶୁଣ ତୁମେ ରେ,
ଆଉ ମେହେନ୍ତର ଶୁଣ ତୁମେ।
ଏ ମେଣ୍ଢା ମୁହଁ ତତେ ମାରିବୁ ଆମେ କରିବୁ।
ଆହୁରି ପାଗଳିକି ନାଚ ଅଛି, ଲାଷ୍ଟ ଯାକେ ପଚାରି ପଚାରି ତ ପାଣି ବାହାର କରିଦେବି। ମେଳ ହୋଇ ନା ଯିବୁ ମରମେ, ମରିବୁ ମର୍ମେ।
ସଡୁରେ ସେ ଭାବୁଛି ବୋଧେ ଆମର କଲ୍ ଆମେ ଘରେ ବଇଥିଲୁ। ଆମର ବି 24 ତାରିଖଠୁ କଣ୍ଟିନ୍ୟୁ ଚାଲିଛି, 1 ତାରିଖ ଯାକ ଅଛି। ଖାଲି କଲ୍ ସରୁ ଯିବି, ବହିଟା ଆଣିବି, ତତେ ଦେଖାବାର ସାରା ହେଇତନ ଚୁହିବି ତତେ।
ବହି ତୋର ମୂଷା ଖାଇଦେବି ଲୋ।
ତୋର ବଳ ଅଛି ଯିବା ପାଇଁ।
ଏ ଗହିରିଆ ନଟି ତଳେ ଲୋ, ଗହିରିଆ ନଟି ତଳେ ମାରିଥିଲେ ଭେଣ୍ଡିଆ ଦଳେ, ଭେଣ୍ଡିଆ ଦଳେ ଲୋ।
ହଉନି, ହଉନି। ଆଉ ଅଛି, ଆଉ ଅଛି। ବେଳ ଥିଲା, କାଳ ଥିଲା, କଖାରୁ ଗଛରେ ଫୁଲ ଥିଲା। ଛାଇ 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 ଛାଇ।
ତୋର ଛିଡି ଯାଇଥିଲା ଫାଳେ ନା ଗରିଲ ଗରିଲ।
ଏ ଝିଅ,
ଆଲା।
ଏ ବାଳ ବୁଲାଳିଆ ଭଟ୍ଟା କୁକୁରରେ କେ ଘରକୁ ପଳେଇ ଆଇଛି।
କେଡ଼େ ସାହସ ଦେଖିଲୁ ଆରେ।
ଯିଏ ମନ ଖାଲି ଘଇତା ହେଇଯିବ।
ବାଡ଼ିଆ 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 ଯେ।
ବାଡ଼େଇବୁ ଯେ ମର୍ଦରାଜପୁର ବାଟ ପାଇବନି।
ଏ ସାରେ, ତାର ଆଉ ଅଛି କି? ଆପଣ ଯୋଉ କହୁଛନ୍ତି, ଆଉ ଅଛି କି?
ମାଇକିନା ବାଡେଇବୁ।
ବୟସ କୋଉଟା ହେଲାନି। ବେଳ ଥିଲା, କାଳ ଥିଲା, କଖାରୁ ଗଛରେ ଫୁଲ ଥିଲା, ଟୁକୁ ସରପାରେ ଥିଲା, ତା ବିହନରେ ଗଛ ଉଠୁ ନଥିଲା। ସିଏ ଯୋଉ କହୁଛି ମୋ ବିହନରେ ତମେ ପେଟ ପୋଷୁଛ, ମୁଇଁ ତାର କେତେଟା ଗୀତ ଗାଉଛି କହିଲ? ମନେ ଅଛି ନା? ଏ ଯୋଉ ବାହାନଟା।
ବୀର ପୁଟୁ, ବୀର ପୁଟୁ।
ହଁ।
ଏ ଶୁଣ ଶୁଣ।
କହିଲା, ସେ କହିଲା ମୋ ଅନ୍ନ ଥାଳି ମୁଇଁ ଦେଇକିନା ଆଇଛେ, ସରପାରେ ପେଟ ପୋଷୁଛ।
ଯେ ତୋର ପାଠ କାଇଁ?
ମୁଇଁ କେତେଟା ଗୀତ ଗାଉଛି ତୋର କହିଲୁ?
କେତେଟା ବହି ଦେଖିଛୁ?
ସାରେ,
ଇଏ ବହି କାଇଁ?
ନାଇଁ।
ଆଉ ମାରିଦେବି ଝାଡୁ ମାରି ରାଣ୍ଡି ପୁଅ।
ଦେଖ।
ଭାତ ପୁରା ବିଡ଼ି ହେଇଯିବ ଘରେ ପଡୁଛି। ମାରିଦେବି ଝାଡୁ ମାରି। ଚୁମା ସାଙ୍ଗେ ଲାଗିବୁନି ତ କଞ୍ଚା ଖାଇଯିବି। ନ ଧରି ପାରିବୁ ତ ଢୋଲ ବାଡ଼ି, ଆରେ ଘୁଷୁରି, ଆରେ ଘୁଷୁରି। ଅନା, ଏଇ, ମୋ ଗୁରୁ ଭୟ, ମୋ ନା ଭୟ, ମୋର କାହାକୁ ନାହିଁ ଭୟ। ଏଇଟା ଦେଖାଉଛୁ, ସକାଳ ପାଇଲେ ପଚାରିବୁ, ଚୁମାକୁ ଯୋଉ ପ୍ରଶ୍ନଟା ଦେଇଛ ଟିକେ ଉତ୍ତର କହିଦଉନ।
ଗୀତ ଗୀତ ଗୀତ।
ଅନା, ତୋ ଜୀବନ ଚାଲିଯିବ ପଛକେ କହିପାରିବୁନି। ନ ଧରି ପାରିବୁ ତ ଢୋଲ ବାଡ଼ି, ଆରେ ଘୁଷୁରି, ଆରେ ଘୁଷୁରି। ତୋର ଛିଡ଼ି ଯିବ ଆଣ୍ଠୁ ଗଣ୍ଠି। ଯା ପଳା, ଯା ପଳା, ଯା ପଳା।
ପଳା ମାର ପଡି।
ଆରେ ଘୁଷୁରି।
ସରୁ ତୋଫାନରେ ବାପା, ତୁ ସତ କହିବୁ, ତୁଇ ଆଗରୁ କଣ କରୁଥିଲୁ? ଚଡ଼କା ବଜଉଥିଲୁ। ତତେ କିଏ ଢୋଲକୁ ଆଣିଲା? ମୁଁ ନା ଆଉ କିଏ? କହିଲି ତୋର ଭବିଷ୍ୟତ ଅଛି ବାପା, ଢୋଲ ବଜା। ମୁଇଁ ଥିଲା ବେଳେ କେତେଟା ସରପା
ଶ୍ରମ।
କିଏ ଆବେ ଉଠଉନ ଦେଖି, ତମ କୁମ୍ପାରେ କେତେ ପାରଦ ଅଛି। ତମେ ପୁରା ଗୋପୀନାଥପୁରଠୁ ହାରୁଛ, ଛୋଟିଆ ମୋଟିଆ ପାଟିଠୁ ହାରିବ।
ଜମା ଜମା ନାହିଁ।
ଯଦି ଦମ ଅଛି ଛିଲିବି ଉଠ, ଚିପି ଦେବି ଯେ ଖାଲି
ପଇସା ଦେଇକିନା ସିଲି ଜିତୁଛୁ କି?
ଆମେ ପଇସା ନେଇକି ଜିତୁଛୁ?
ଆଉ କେମିତି?
କେ ତମ ମାଲିକର ପଇସା ନାହିଁ କି?
ଆମେ କଳାକାର ପଇସା ନବୁ।
ହଁ କି?
ଶୁଣନ୍ତୁ ମା।
ତମର
କହିଲା ଗୋପୀନାଥ, କହିଲା ଗୋପୀନାଥ ହାରିଲ, ସେମାନେ ପଇସା ଦେଇ ଜିତୁଛନ୍ତି।
ତୁଇ ଏଇନା କଣ କହିଲୁ?
କଣ କହିଲି?
ଇଆଡ଼େ ଇଆଡ଼େ।
ହଁ।
ତମେ ଆରେ, ସେ ଯେତେବେଳେ କହିଲେ ମୁଁ କିଛି କହିଛି?
ଶୁଣ ଶୁଣ। ନାଚ ବନ୍ଦ କର।
ସେ କହିଲା ଗୋପୀନାଥପୁର କିଏ ହାରୁଛ ସିଲି, କେ ସେମାନେ ପଇସା ଦଉଛନ୍ତି ସିଲି ଆଣୁଛନ୍ତି। ସେମାନେ କହୁଛନ୍ତି ଆମ ନାଁ ରହିବ ସିଲି ନେଲେ, କିନ୍ତୁ ଆମେ ରାତି ଦିନ ଖଟୁଛୁ, ଆମେ ପଇସା ଚାହୁଁଛୁ।
ଶୁଣ, ଶୁଣ।
ଯେତେବେଳେ ଚୁମା ବାବୁ କହିଲେ ମୁଁ କିଛି କହିଛି? ସାର୍, ଖାଲି କୁହନ୍ତୁ।
ତୁମ ଠାରୁ ଆମେ ଏଇ ଜିନିଷ ଆଶା କରୁନାହୁଁ।
ସେ କହିଲେ ବୋଲି ଆଜ୍ଞା ମୁଁ କହିଲି। ହଉ।
ଶୁଣ ଶୁଣ।
ଏ
ନାଇଁ ନାଇଁ।
କେମିତି ଲାଗିଲା? କେମିତି ଲାଗିଲା?
ନାଇଁ ନାଇଁ, ପ୍ରଥମ କଥା ହେଲା ଶୁଣ ଶୁଣ, କଥା ହେଲା ସିଧା ମଞ୍ଚର ପରାମର୍ଶ ନେଇ ଯାହା କରିବେ କରିବେ।
ପୁଅ ରଖୁଯିବନି ଆଜି।
ଆଉ ଥରେ କହି ରଖୁଛି, ଏଠି କେବେ କଣ ହେଇଥିଲା, କେବେ କଣ ନ ହେଇଥିଲା କେହି କହିବେ ନାହିଁ।
ଆଜ୍ଞା ସାର୍।
ବର୍ତ୍ତମାନ କଳି ପ୍ଲଟ, କେବଳ କଳି ହେବେ। ଆଉ ସେଦିନ ହୁଡ଼ା ତଳେ ତତେ ଦେଖିଥିଲି, ତାର ଦିନ ତୋ ମା ମୋ ଭାଇ ସହିତ କଣ କଥା ହେଇଥିଲା, ଏ କଥା ନାହିଁ। କଥା ଯଦି କହିବା, ଅଳ୍ପ ଟିକେ କହିବା, ମିଠା ହବ, ହେଲା?
ଆଜ୍ଞା ସାର୍।
ଆଉ ଥରେ କହିଦଉଛୁ, ବିନା ପରାମର୍ଶରେ ତମେ ଏଠୁ ପଳେଇ ଯାଇଛ। ଫାଷ୍ଟ କଥା, ୱିଦାଉଟ୍ ପରମିଶନ ନୋ ଆଡମିସନ।
ଆପଣ ଏମିତି କଲେ ତ
ନାଇଁ ନାଇଁ ନାଇଁ, କହିଲି ବାଡ଼ିଆ, ମୋ ଢଙ୍ଗଟା ହଉଛି ବାଡ଼ିଆ ବାଡ଼ିଆ ବାଡ଼ିଆ। ମୁଁ କହିନି ଯା ବୋଲି ବସି।
ଆମେ ଝଗଡ଼ା ହଉଛୁ କି?
ଏ ରହ, ଚୁପ୍ ରହ। ଦ୍ୱିତୀୟ କଥା ହେଲା, କୋଉଠି କିଏ ପଇସା ଦେଇନଉଛି, କୋଉଠି କିଏ କଣ ଦଉଛି, ଏସବୁ ଜିନିଷ ଅଶାଳୀନ ଜଜ୍ ପ୍ରତି। ସିଏ ବି ମୋର ଭାଇ, ଯିଏ ଜଜ୍ ହେଇଥିବ, ଯୋଉ ଭାଇ ଟିଏ କର୍ମ କଲା।
ଆଜ୍ଞା ସାର୍।
ତେଣୁ ଦୟାକରି କଟୁ ମନ୍ତବ୍ୟ ଇତ୍ୟାଦି ଦିଅନି। ତୁମେ ବଢିଆ କଳାକାର। ତମେ ଯଦି ନାଚ କରିବ, ଖାଲି ପୁରା କଥା କହିଲେ ଲୋକ ଖୁସି ଯାଉଛନ୍ତି, ତମେ ଗୀତ ଗାଉ ଗାଉ ଖୁସି ଯାଉଛନ୍ତି, ତମ ଚେହେରାକୁ ଦେଖିଲେ ଖୁସି ହେଇଯାଉଛନ୍ତି। ଏଇ ଚେହେରାକୁ ଜଳାଞ୍ଜଳି ଦେବାକୁ ଏଇଭଳି ଏମିତି ଗଣ୍ଡଗୋଳ ହବ, ମୁଁ ବନ୍ଦ କରିବି, ଏଇଟା କଣ ଲାଭ ହବ କହିଲେ? ତେଣୁ ଅଶାନ୍ତି କର ନାହିଁ। ବହୁତ ବହୁତ ଧନ୍ୟବାଦ। ତୋର ପଦ୍ୟ ଅଛି।
ତାକୁ ତାପଡ଼ିକି ଦେଇଦିଅ ଆଗ।
ଏ ରହ।
ତାକୁ ତାପଡ଼ିକି ଦେଇଦିଅ।
ଗଲାଣି ତ, ଯାହା ଗଲାଣି ଆଉ।
ଦେଇଦିଅ ଆଗ। ନାଇଁ ନାଇଁ, ସିଏ ଯାଇସାରୁ ଆଗ, ସିଏ ଯାଇସାରୁ, ଆମ ଘରୁ ସେ ଯାଇସାରୁ। ଆପଣଙ୍କ କଥା ଏକମତ, ସିଏ ଆମ ଘରୁ ବାହାରେ।
ନା, ହେଲା ତ ହେଲା। ଆଉ ତ ସେ ଆସୁ ଆସୁ ତମେ ଦେଲଣି ଦି ଖୁନ୍ଦା ଖଣ୍ଡେ।
ଆଉ ଦବୁନି?
ତା ବ୍ଲଡ ଫ୍ଲଡ ବାହାରି ଗଲାଣି।
ଛାଡ଼ିଦେବା ଲୋକ।
ଏଇଟା ପୋଛା ପୋଛି କରିକି ସେ ଯିବ। ଆରମ୍ଭ କରିଦେ ଛୋଟିଆ।
ଏ ୱାସି ଅଣ୍ଡିରା ଚଣ୍ଡିଲା, ଉଆସି ଅଣ୍ଡିରା ଚଣ୍ଡୀ, ନୀତି ଖାଉଅଛ ହାଣ୍ଡି ଚାମୁଡି, ଅଣ୍ଡିରା ଚଣ୍ଡୀ, ଅଣ୍ଡିରା ଚଣ୍ଡୀ। ଶାଢ଼ୀ ଭାଙ୍ଗିବି ତ ପଛ ହାଣ୍ଡି, ଅଣ୍ଡିରା ଚଣ୍ଡୀ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସୁଆଙ୍ଗ ଅତି ଚମତ୍କାର। ସାମାନ୍ୟ ବିଶୃଙ୍ଖଳା ପାଇଁ ମୁଁ ଦର୍ଶକ ବନ୍ଧୁ କ୍ଷମା ମାଗୁଛି। ମୋ ତରଫରୁ ମୋ ତରଫରୁ ଥରେ କ୍ଷମା ହେଲା, ଦ୍ୱିତୀୟ କ୍ଷମା ମାଗିଲେ ମାଇନସ ମାର୍କିଂ ଡାକିଲି।
ହ୍ୟାଲୋ ହ୍ୟାଲୋ।
ସେଠି ବୋପା ନାହିଁ କେହି, ଏଠି ବୋପା ଆଉ କେହି ନାହିଁ। ସୁଆଙ୍ଗ ଲିଷ୍ଟଟା ଦେଇନଥିଲି, ଟାଇମଟା ଦେଇନଥିଲି ବୋଲି କ୍ଷମା ମାଗି ଦଉଛି। ଏବେ ଟାଇମ ଦେବି, ସୁଆଙ୍ଗ ଲିଷ୍ଟ ଦେଲି। ଏଇ ସୁଆଙ୍ଗ ଲିଷ୍ଟ ଯିଏ ମିନିଟଟେ ଏପଟ ସେପଟ କରିବ ସାଙ୍ଗେ।